କେନ୍ଦ୍ରାପଡା ପୌରପାଳିକା ବାବୁମାନେ। କେନ୍ଦ୍ରାପଡା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଧାରଣାରେ ବସିଲେ ଉଠା ଦୋକାନୀ। ଧାରଣାରେ ବସିଥିବା ଉଠା ଦୋକାନୀଙ୍କ କହିବା ଅନୁଯାୟୀ, ପୂର୍ବତନ ଜିଲ୍ଲାପାଳ ରଘୁଜୀ ଥିବା ସମୟରେ କଚେରୀ ନିକଟସ୍ଥ ଉର୍ଦ୍ଦୁ ଲାଇବ୍ରେରୀ ପାଖରେ ବସିବାକୁ କହିଥିଲେ। ହେଲେ କିଛି ଦିନ ହୋଇନି ଉଠାଗଲା ଉଠା ଦୋକାନୀଗୁଡ଼ିକୁ। ସବୁ କାର୍ଯ୍ୟରେ ଫେଲ୍ ମାରିଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ଦୋକାନ ଭାଙ୍ଗିବା ପାଇଁ ବହୁ ତତ୍ପରତା ଦେଖାଇଛନ୍ତି।
ନାଁଟା ଟିକେ କହିବେ?
ଶେଖ ଜୁମ୍ମା।
କ'ଣ ହେଇଛି?
ଆମର ଦୋକାନ ଚିକେନ ଦୋକାନ ଥିଲା ନାଚଗଡ଼ ଛକରେ। 4 ବର୍ଷ ତଳେ ଆମକୁ କଲେକ୍ଟର ନିଜେ ଆସିଥିଲେ, ସେ ଆମକୁ ବସେଇଦେଲେ। ଆମେ ପାଉତି କାଟୁଛୁ, ପ୍ଲସ୍ ଲାଇସେନ୍ସ ବି ଆମର ଅଛି। 2 ବର୍ଷ ହେଇଗଲା ଆମେ ବେପାର କରିକି ଆମର ପରିବାରକୁ ଆମେ ପୋଷୁଥିଲୁ। ବର୍ଷେ ହେଇଯିବ, ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ବହୁତ ହଇରାଣ କରୁଛନ୍ତି। ସବୁଦିନ କହୁଛନ୍ତି କି ଯେତେ ଶୀଘ୍ର ତୁମେ ସେଠୁ ଉଠିକି ପଳାଅ। ଆରେ ଆମେ ପଳେଇବା, ଆମେ ଯଦି ସେଠି 4 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ମାଟି ପକେଇଲୁ, ଦୋକାନ କେବିନ୍ ନୂଆ ନୂଆ ତିଆରି କରିକି ଆମେ ଆଠ ଜଣ ଆଠଟା କେବିନ୍ ପକେଇଲୁ, ଦୁନିଆ ପଇସା ଖର୍ଚ୍ଚ କରିକିନା ଆମେ ବେପାର କରିକିନା ଆମେ ଚଳୁଥିଲୁ। ଏ ନୋଟିସ୍ ଆମକୁ ଦେଇଦେଲେ, ମାନେ ପରଦିନ ନୋଟିସ୍ ଦେଲେ ଆମକୁ, କହିଲେ 25 ତାରିଖ ସୁଦ୍ଧା ତୁମର ଉଠେଇକି ନେଇଯିବ। ଆମେ ଆଜି ସକାଳୁ ଦୁଇଟା କେବିନ୍ ଉଠେଇଛୁ, ବାକି କେବିନ୍ ଆମେ ଉଠଉଥିଲୁ। ଏ ଅଚାନକ ଗଲେ, ଡାଇରେକ୍ଟ ସବୁ ଭଙ୍ଗା ଭଙ୍ଗି କରିଦେଲେ। ପଇସା ପତ୍ର, କମ୍ପ୍ୟୁଟର, ଦଣ୍ଡି ଫଣ୍ଡି, ଭଲ ମନ୍ଦ ସବୁ ଭାଙ୍ଗିଦେଲେ, କିଛି ରଖିଲେ ନାହିଁ। ସେଇପାଇଁ ଆମେ ଏଠି ଆଇଛୁ। ଆଉ
କ'ଣ କହିଲେ?
କ'ଣ, ସବୁ ଭାଙ୍ଗିଦେଲେ, କହିଲେ ତୁମେ ପଳେଇ ଯାଅ। ଆଉ
ଭାଙ୍ଗିଦେଲେ, କ'ଣ କରିବେ ବର୍ତ୍ତମାନ?
ଆମେ କ'ଣ, ଆମେ ପେଟ୍ରୋଲ ପକେଇକି ନିଜେ ନିଜେ ସମସ୍ତଙ୍କ ନାଁ ନେଇକି ମରିବୁ। ଆଇନ ତାଙ୍କୁ ଦଣ୍ଡ ଦେବ। ଆଉ
କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରୁଛନ୍ତି?
ହଁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ।
କିଛି ଦିନ ପୂର୍ବରୁ ଦୋକାନ ଉଠାଇବାକୁ ନୋଟିସ୍ ଦେଲା ପରେ ଉଠା ଦୋକାନୀମାନେ 25 ତାରିଖ ସକାଳୁ ଦୋକାନ ସ୍ଥାନାନ୍ତରିତ କରୁଥିବା ସମୟରେ କେନ୍ଦ୍ରାପଡ଼ା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦର ବିଭାଗୀୟ ଅଫିସରଙ୍କୁ ଲଗାଇ ଉଠା ଦୋକାନୀଙ୍କ ଦୋକାନଗୁଡ଼ିକୁ ଭାଙ୍ଗିଥିଲେ, ଯାହାଫଳରେ ସେ କଷ୍ଟ କରି କରିଥିବା ଦୋକାନ ଓ ଦୋକାନରେ ରହିଯାଇଥିବା କିଛି ଟଙ୍କା ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହୋଇଯାଇଥିଲା।
କହୁଛନ୍ତି, ତମେ ଉଠିଯାଅ ସେଠୁ, ତମେ ତମର କୋଉଠି ଦେଖ। ଆମେ କହିଲୁ, ଆମକୁ ଗୋଟେ ଜାଗା କୋଉଠି ଥଇଥାନ କରନ୍ତୁ, ଆମେ ଉଠିଯିବୁ। ରଘୁଜୀ ଥିଲେ, ଆମେ କହିଲେ ତମକୁ ଏଇଠି ଥଇଥାନ କରାଯାଉଛି, ତମେ ଏଇଠି ରହିବ, ଆଉ ସେଠି ସବୁ ଉଠେଇ।
ଏବେ କ'ଣ ପ୍ରତିଶ୍ରୁତି ମିଳିଲା?
କିଛି ମିଳିନି ସାର୍। ଆଉ ତାପରେ ଆମକୁ ଟାଇମ୍ ଦେଲେ, 25 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଲେ। 25 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦେଇଥିଲେ। ଆମେ 25 ତାରିଖ ପୂର୍ବରୁ ଆମେ 6ଟା ବେଳକୁ ଆସିକି ଦୋକାନ ଉଠା ଉଠି କରୁଛୁ। ତ 6ଟାରୁ ଉଠା ଉଠି କରୁଛୁ, ସେ ଆଗ କେବିନ୍ ସବୁ ବାହାରିଗଲେ, ପଛ କେବିନ୍ ସବୁ ବାହାର କରିବୁ। ତାହେଲେ ବାହାର କରୁଛୁ, ତାପରେ ମ୍ୟୁନିସିପାଲିଟି ଲୋକ ଆସିକି ପୁରା ଭାଙ୍ଗିକି ସବୁ ଛିନଛିତର କରିଦେଇଛନ୍ତି।
ଆଇନ ଆଶ୍ରୟ ନେବେ କୋର୍ଟର?
ଆଜ୍ଞା।
କୋର୍ଟର ଆଶ୍ରୟ ନେବେ ଯଦି ଜବରଦସ୍ତ
କିଛି ନ ହବ, ଲାଷ୍ଟରେ କୋର୍ଟ ଆଶ୍ରୟ ନେବ। କଣ କରିବୁ ସାର୍? ଟୋଟାଲ କେବିନ୍
ନା, ଏବେ ଯୋଉ କିରୋସିନ ଧରି ବସିଥିଲେ।
କିରୋସିନ ଧରି ବସିଥିଲେ କ'ଣ?
ଆଉ କିଛି ନାହିଁ, ଆମର ସବୁ ନଷ୍ଟ କରିଦେଲେ। ଆମର କୁକୁଡ଼ାର ପେମେଣ୍ଟ ପଇସା ରଖିଥିଲି, ସେ ପେମେଣ୍ଟ ପଇସା ଜରି ଦିଏ ରଖା ହେଇଛି 1900 କେତେ ଟଙ୍କା, ସେ ପୁରା ଚାଲିଗଲା। ତାପରେ କେବିନ୍ ମୁଁ 30-40 ହଜାର ଟଙ୍କା କେବିନ୍ ସବୁ ଭାଙ୍ଗିଦେଲେ। ତାପରେ ମୁଁ କ'ଣ କରିବି ସାର୍? ମୁଁ ବାଧ୍ୟ ହେଇକି କିରୋସିନ ନେଇକି ବସିଥିଲି ନିଜକୁ ନିଜେ ଆତ୍ମହତ୍ୟା କରିବି ବୋଲି। ଆଉ କ'ଣ କରିବି? ସେ ଟୋଟାଲ ଲାଇସେନ୍ସ ଆମର ଲାଇସେନ୍ସ କରାହେଇଛି, ତାପରେ ଜମିର ଇଏ କଟା ହେଉଛି। ତାପରେ ବି ମ୍ୟୁନିସିପାଲିଟି ଆମକୁ ଟାଇମ୍ ଯାହା ଦେଲା, ଆମେ ଯଦି ଟାଇମ୍ ହିସାବରେ ନ ଉଠିଥାନ୍ତୁ, ତାପରେ ମ୍ୟୁନିସିପାଲିଟି ଆମର ଭାଙ୍ଗି ଦେଇଥାନ୍ତା, ସେଟା ଆମେ କିଛି ସେ କରିଥାନ୍ତୁ। ତାପରେ ଆମ ଆପଣ ଟାଇମ୍ ହେଇନି, ତା ପୂର୍ବରୁ ମୁଁ ଯାଇକି ଦୋକାନ ଠିକ୍ କରିକି ଗୋଟେ କେବିନଟା ଉଠେଇ ଘର ପାଖରେ ରଖିବି ବୋଲି ଜାଗା ଠିକ୍ କରୁଛି। ତାପରେ ଆସିଲା ବେଳକୁ କିଛି ନାହିଁ, ସବୁ ଭାଙ୍ଗି ପୁରା ନଷ୍ଟ କରିଦେଇଛି। ମୋ କମ୍ପ୍ୟୁଟର, ଗୋଟେ ନୂଆ କମ୍ପ୍ୟୁଟର, ତାପରେ ମୋ ପଇସା, ତାପରେ ମୋ ଟୋଟାଲ କିଛି ନ କରିବେ ସାର୍, ନଦେଲେ ଆମେ କ'ଣ କରିବୁ?
ଯଦି କ୍ଷତିପୂରଣ ନ ଦିଅନ୍ତି କିମ୍ବା କୌଣସି
ଲାଷ୍ଟରେ ଆତ୍ମହତ୍ୟା କରିବୁ।
ଆପଣ ଧାରଣା ଜାରି ରଖିବେ?
ଆଜ୍ଞା।
କରୋନା ମହାମାରୀ ପ୍ରାୟ 2 ବର୍ଷ ବ୍ୟବସାୟୀମାନଙ୍କୁ ଆର୍ଥିକ କ୍ଷେତ୍ରରେ ଦୁର୍ବଳ କରିଦେଇଛି। କିଛି ମାସ ହେବ ଦୋକାନ ଖୋଲିଲା ପରେ ପ୍ରଶାସନର ଦୋକାନ ଉଚ୍ଛେଦ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବୋଲି ଉଠା ଦୋକାନୀମାନେ ପ୍ରକାଶ କରିଛନ୍ତି। ଏଭଳି ଅମାନୁଷିକ କାର୍ଯ୍ୟକଳାପ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଦୋକାନୀମାନଙ୍କର ହୋଇଥିବା କ୍ଷୟକ୍ଷତିର କ୍ଷତିପୂରଣ ଦାବିରେ ଉଠା ଦୋକାନୀମାନେ ଧାରଣାରେ ବସିଥିଲେ। ଯଦି ଦାବି ପୂରଣ ନ ହୁଏ, ତେବେ କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଉଠା ଦୋକାନୀମାନେ ପ୍ରକାଶ କରିଛନ୍ତି। ତେବେ ପ୍ରଶାସନ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.